Welcome to my channel Mama Education ଟ୍ରିକ୍କୁ। ଚାଲନ୍ତୁ, ଆଜି ଆମେ ପଢ଼ିବା ପ୍ରତିଦିନ ବ୍ୟବହାର କରୁଥିବା, ଡେଲି ୟୁଜ୍ କରୁଥିବା ଓଡ଼ିଆ ଶବ୍ଦକୁ ଇଂଲିଶରେ ଆମେ କ'ଣ ସବୁ କହିବା। ଚାଲନ୍ତୁ, ଏବେ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ଏନିୱେ, ଏନିୱେ ମାନେ କିଛି କଥା ନାହିଁ। କିଛି କଥା ନାହିଁ ଓଡ଼ିଆରେ ଅଛି, ତାକୁ ଆମେ ଇଂଲିଶରେ କହିଥାଉ ଏନିୱେ। ଏବଲ୍ ଟୁ ମାନେ ଯୋଗ୍ୟ ଅଟେ। ଯେଉଁଟା ଆମ ପାଇଁ ଯୋଗ୍ୟ, ସେଇଟା ମୁଁ ଇଂଲିଶରେ ୟୁଜ୍ କରିଥାଏ ଏବଲ୍ ଟୁ। ହେଲା, this is ବା ଏବଲ୍ ଟୁ ମାନେ କି ଯେକୌଣସି ଜିନିଷ, ସେଇଟା ମୋ ପାଇଁ ଯୋଗ୍ୟ ଅଟେ। ହୁଜ୍, ହୁଜ୍ ମିନ୍ସ କାହାର। କାହାର ଜାଗାରେ ଆମେ ହୁଜ୍ ଲଗାଇ ଥାଉ। ବିୟଣ୍ଡ, ବିୟଣ୍ଡ ମାନେ ବାହାରେ, ଯେଉଁଟା ମୋ ବୁଝିବା ବାହାରେ। ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ସେଇଟା ମୋ ଜ୍ଞାନ ବାହାରେ ବା ମୋ ବୁଝିବା ବାହାରେ। ଡ୍ୟୁ ଟୁ, ଡ୍ୟୁ ଟୁ ମାନେ କାରଣରୁ। କାହିଁକିନା କିଛି ଗୋଟେ କାରଣ ଅଛି, ସେଥିଯୋଗୁଁ ଆମେ ଡ୍ୟୁ ଟୁ ୟୁଜ୍ କରିଥାଉ। ଥ୍ରୋ, ଥ୍ରୋ ମାନେ ଦ୍ୱାରା ବା ମାଧ୍ୟମରେ। ଆମେ ଗୋଟେ ଯେକୌଣସି ଗୋଟେ ଜିନିଷ କରୁଛେ, ଯେକୌଣସି ଗୋଟେ କାମ କାହା ମାଧ୍ୟମରେ କରିଦେଲେ, ସେଠି ଆମେ ଥ୍ରୋ ୟୁଜ୍ କରିବା। ଏନି ଟାଇମ୍, ଏନି ଟାଇମ୍ ମାନେ ଯେକୌଣସି ସମୟରେ ଗୋଟେ କାମ ଆମେ ଆରମ୍ଭ କରିବା, ତାକୁ ଆମେ ସେଠି ଲଗେଇବା ଏନି ଟାଇମ୍। ଯେକୌଣସି ସମୟରେ ତୁମେ କାମଟି ବି ଷ୍ଟାର୍ଟ କରିପାରିବ। Any time your work start. May be, may be ମାନେ ହୁଏତ, ହୋଇପାରେ। ଆମେ ଯେକୌଣସି ଜାଗାରେ ହୋଇପାରେ ଲେଖା ଥାଏ, ସେଠି ମେ ବି ୟୁଜ୍ କରିବା। ଲିଏବଲ୍, ଲିଏବଲ୍ ମାନେ ଉତ୍ତରଦାୟିତା। ଉତ୍ତରଦାୟୀ ମାନେ ଯାହାର କେହି ନାହାନ୍ତି ବା କୌଣସି ଗୋଟେ ଭୁଲ ହେଇଗଲା, ସେଇ ହିଁ ଉତ୍ତରଦାୟୀ, ଆମେ ଉତ୍ତରଦାୟୀ ବୋଲି କହିଥାଉ, ସେଠି ଲାଏବଲ୍ ଲଗାଇବା। ଏକ୍ସଟର୍ନାଲ୍, ଏକ୍ସଟର୍ନାଲ୍ ବାହାରର। ଏକ୍ସଟର୍ନାଲ୍ ମାନେ କ'ଣ? ଏମିତି ଗୋଟେ ଜିନିଷ ଅଛି, ଆମେ କହୁଛେ ଶରୀରର ବାହାର ଅଙ୍ଗ, ତାମାନେ ଏକ୍ସଟର୍ନାଲ୍ ଲାଗିବ। ଯଦି ଭିତର ଅଙ୍ଗ, ଇଣ୍ଟରନାଲ୍ ଲାଗିବ। ଠିକ୍ ଅଛି। ତାପରେ ବହୁତ ସାରା, ବହୁତ ସାରା ଆମେ ଇଂଲିଶରେ କ'ଣ କହିବା? ଏ ଲଟ୍ ଅଫ୍। ଯେଉଁଠି ବହୁତ ସାରା, ବହୁତ ବହୁତ ଗୁଡ଼ାଏ, ସେଠି ଏ ଲଟ୍ ଅଫ୍ ୟୁଜ୍ କରିବା। Because, because ମାନେ କାରଣ। କଟକ ଯାଇଥାନ୍ତା, ଯାଇପାରିଲାନି, କିଛି ଗୋଟେ କାରଣ ଥିବ, ବସ୍ ଫେଲ୍ ହେଇଯାଇଥିବ କି ତାର କିଛି ଗୋଟେ ଅସୁବିଧା ହେଇଥିବ କି ଘରୁ କିଛି ଖବର ଆସିଥିବ, ତ ସେଠି ଆମେ ମଝିରେ କାରଣ ଜାଗାରେ because ଲଗେଇବା। ଆଜ୍ ସୁନ୍ ଆଜ୍, ଯେମିତି ହିଁ। ଯେଉଁଠି ଲେଖା ହେଇଥିବ, ତାର ସେଠି ଆମେ ଲଗେଇବା କ'ଣ? As soon as. As far as, ଯେତେ ପର୍ଯ୍ୟନ୍ତ। ଆମେ ଯେକୌଣସି ଗୋଟେ କାମ କରୁଛେ, ଯେତେ ଟାଇମ୍ ଲାଗିଲା, ଯାହା ଗୋଟେ କାମ ଆମର ଲଙ୍ଗ୍ ଟାଇମ୍ ଲାଗିଲା, ସେଠି ଆମେ କ'ଣ କରିବା? ଯେତେ ପର୍ଯ୍ୟନ୍ତ, as far as. As if, ଯେମିତି ବା ଯେମିତି ହୁଏ, ଯେମିତି କି, ସେଠି ଆଜ୍ if use କରିବା। ଇନସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ, ଯାହାଦ୍ୱାରା ଗୋଟେ, ଇନସ୍ପାଇଟ୍ ଅଫ୍। ଇନକ୍ଲୁଡ଼ିଂ ମାନେ ସହିତ। ଇନକ୍ଲୁଡ଼ିଂ this thing, ଗୋଟେ ଜିନିଷ ଆଡ଼୍ କରିବା, ତାକୁ ଆମେ ଇନକ୍ଲୁଡ଼ିଂ କହିବା। ଅଲଦୋ, ଯଦିଓ ବା ଯଦିଓକୁ ଆମେ ଅଲଦୋ ବୋଲି ୟୁଜ୍ କରିଥାଉ। ଏଲଙ୍ଗ ୱିଥ୍, ସାଥିରେ, ସହିତ। ଏଲଙ୍ଗ ୱିଥ୍, କାହା ସହିତ, ଏଲଙ୍ଗ ୱିଥ୍। ସମ୍ ହୋୟାର, କୌଣସି ଜାଗାରେ, କୌଣସି ଜାଗାକୁ ସୂଚାଉଥିଲେ ଆମେ କହିବା ସମ୍ ହୋୟାର। ଯଦି ବି ବା ଯଦି ବି ଥିଲେ, ସେଠି ଆମେ ଇଭିନ୍ ଥୋ ୟୁଜ୍ କରିବା। ନେକ୍ସଟ, ଆଜ୍ ଅଫ୍ ନାଉ, ଏବେ ଯାଏଁ ବା ଏବେ ସୁଦ୍ଧା। ଯେକୌଣସି ଗୋଟେ କାର୍ଯ୍ୟ ବୁଝାଉଥିବ, ତାହେଲେ ଏବେ ଯାଏଁ ବା ଏବେ ସୁଦ୍ଧାକୁ ଆଜ୍ ଅଫ୍ ନାଉ। ସିମିଲାରଲି, ଏମିତି ହିଁ ବା ଏକା ପ୍ରକାର ଥିଲେ ସିମିଲାରଲି ଆମେ ବୁଝେଇଥାଉ। ମୋଷ୍ଟଲି, ପ୍ରାୟତଃ, ଅଧିକତରଃ। ମୋଷ୍ଟଲି ଗୋଟେ କାର୍ଯ୍ୟ ବାରମ୍ବାର କରିବା, ସେଠି ଆମେ ଅଧିକତରଃ, ପ୍ରାୟତଃ ୟୁଜ୍ କରିଥାଏ। ଅଫନ୍, ବାରମ୍ବାର। ବାରମ୍ବାର ଯେଉଁଠି ବ୍ୟବହାର ହେଇଥାଏ, ସେଠି ଆମେ ଅଫନ୍ ୟୁଜ୍ କରିଥାଉ। ଠିକ୍ ଅଛି। ସୋ that, ତେଣୁ କରି। ତେଣୁ କରିକି ଆମେ ସୋ ମାନେ ତେଣୁ, that, show that, ତେଣୁ କରି। ସୋ, ଖାଲି ସୋ ହେଲେ ତେଣୁ ବା ସେଥିପାଇଁ, ସେଥିପାଇଁ, ତେଣୁ, ଏହାକୁ ଆମେ ଇଂଲିଶରେ ୟୁଜ୍ କରିବା ସୋ। ଆଜ୍ ଫଲୋଜ୍, କୁହାଯିବା ଅନୁସାରେ। ଆଜ୍ ଫଲୋଜ୍, ଫଲୋଜ୍ ଅନୁସାରେ, ଆଜ୍ ଫଲୋଜ୍ କୁହାଯିବା ଅନୁସାରେ। ନେକ୍ସଟ, there, ସେଠାରେ। ଆମେ କୌଣସି ସେଠାରେ ସେ ଅଛି, ତାହେଲେ ସେଠି ଆମେ there use କରିବା। ଏଗେନ୍, ପୁଣି ଥରେ। ଏଗେନ୍ ରାଇଟ୍, ପୁଣି ଥରେ ଲେଖ। ଏଗେନ୍ ରିଡ୍, ପୁଣି ଥରେ ପଢ଼। ତ ସେଠି ୟୁଜ୍ କରିବା ଏଗେନ୍। ଆଜ୍ ମଚ୍ ଆଜ୍, ଯେତେ, ବହୁତ ଗୁଡ଼ିଏ ବୁଝାଏ। ଆଜ୍ ମଚ୍ ଆଜ୍, ଯେତେ, ଯେତେ ଦେଇପାର, ଆଜ୍ ମଚ୍ ଆଜ୍। ଅପ୍ ଟୁ, ଯାଏ ବା ଅଧିକରୁ ଅଧିକ। ଧର କିଏ ଗୋଟେ ମାଗିଲା, ମୁଁ 50 ଟଙ୍କା ଯାଏଁ ଦେଇପାରିବି, ଅଧିକ ଦେଇପାରିବିନି, ତାହେଲେ ଅପ୍ ଟୁ 50। ଆଉ ମଲ୍ ମାନଙ୍କରେ ଡିସକାଉଣ୍ଟ ପଡ଼ୁଛି, up to 50%, up to 100%, up to 20%। ଏଇଟା ଅପ୍ ଟୁ ଏଇ ଯାଏଁ ବା ଏତିକି, ଅଧିକରୁ ଅଧିକ ଯେତିକି ଆମେ ଅପ୍ ଟୁ ସୂଚେଇବା। ସଚ୍, ସଚ୍ ଏମିତି, ଯେମିତି ଏମିତି ଅଛି, ତାକୁ ଆମେ ସଚ୍ କହିବା। ସେଠି ଆମେ such, SUCH, such ଲଗେଇବା। ଇନୱାର୍ଡ଼ସ୍, ଭିତରକୁ, ଭିତରକୁ ଯିବାକୁ, ଭିତରକୁ, ଇନୱାର୍ଡ଼ସ୍ ହେଲା। ଅପୱାର୍ଡ଼ସ୍, ଉପର ଆଡ଼କୁ, ଉପର ଆଡ଼କୁ ସୂଚେଇବ ଅପୱାର୍ଡ଼ସ୍। ଆଉଟୱାର୍ଡ଼ସ୍, ବାହାର ଆଡ଼କୁ। ଆଉଟୱାର୍ଡ଼ କ'ଣ? ବାହାର ଆଡ଼କୁ। ରାଇଟ୍ ନାଉ, ଏବେ, ଏହି ସମୟରେ ବା ଏବେ। ରାଇଟ୍ ନାଉ, ଏବେ ଲେଖ, ରାଇଟ୍ ନାଉ। Here, ଏଠାରେ। Here, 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 ଏଠାରେ। There, ସେଠାରେ। THERE, there, ସେଠାରେ। ବିଫୋର୍, ପୂର୍ବରୁ ବା ଆଗରେ। ବିଫୋର୍ ମାନେ ଆଗରୁ ଲଗେଇବା। ଯେମିତି ଆମେ କହିବା ଟୁ, ଟୁର ବିଫୋର୍ ୱାନ୍ ମାନେ ପୂର୍ବ ସଂଖ୍ୟା, ପୂର୍ବ ହେଲା ବିଫୋର୍। ନାଉ, ଏବେ ବା ବର୍ତ୍ତମାନ। ବର୍ତ୍ତମାନ, ବର୍ତ୍ତମାନ ବସିଛି, now I am sit now. After, ପରେ ବା ପଛରେ। After, AFTR, ଆଫ୍ଟର ପଛରେ, ଯେମିତି two, two after three, three after four, ସେହିପରି ଆଫ୍ଟର ଆମେ ୟୁଜ୍ କରିବା। ହୁ ଏଭର୍, ଯିଏ ବି, ଯେ କେହି ବି, ହୁ ଏଭର୍ ହେଲା। What ever, ଯାହା ବି, ଯାହା କିଛି ବି, whatever, W H T E V E R, whatever. Wherever, ଯେଉଁଠାରେ ବି, ଯେଉଁଠାରେ ସୂଚଉଥିଲେ, ଗୋଟେ ଯେକୌଣସି ଜାଗାକୁ ଆମେ ସୂଚଉଥିଲେ, ଯେଉଁଠାରେ ବି, ହୋୟାର ଏଭର୍। ହାଉ ଏଭର୍, ଯେମିତି ବି, ହାଉ ଏଭର୍, ଯେମିତି ବି, ଯେମିତି ବି ହଉ, ଯେମିତି ହୁଏ, ଏଠି ଆମେ ହାଉ ଏଭର୍ ଲଗେଇବା। Even, E V N, even, ଏମିତିକି, ଏପରିକି, ଏହିପରିକି, ଏପରି ହୁଏ କି, even, E V N, even. Although, ଯଦିଓ, ଯଦିଓ ଯେଉଁଠି ଥିବ, ଯଦି ବି, ଯଦି, ଅଲଦୋ, ଯଦି ତ if ହେଇଯିବ, ଯଦିଓ, ଯଦି ବି, ଅଲଦୋ। These, ଏଗୁଡ଼ିକ, ଏଗୁଡ଼ିକ, ଏସବୁ, THES, these, ଏଗୁଡ଼ିକ, ଏସବୁ। ଦିସ୍ର ବହୁବଚନ these, ଏସବୁ, ଏଗୁଡ଼ିକ ସୂଚାଇଥାଏ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁତ ଗୁଡ଼ିଏ ସେୟାର କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, bye bye, thank you, take care.